ରାଜ୍ୟସଭାରେ କ୍ରସ୍ ଭୋଟିଂ ପ୍ରସଙ୍ଗ, ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘର ଘେରାଉ କଲା ଯୁବ ବିଜେଡି। ବାଙ୍କି ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ରାଜ୍ୟସଭା ଭୋଟିଂରେ ଦଳୀୟ ହ୍ୱିପ୍ ନ ମାନି ଭୋଟ ଦେଇଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଯୁବ ବିଜେଡି ପକ୍ଷରୁ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘରକୁ ଘେରାଉ କରାଯାଇଛି। ଗତକାଲି ଆମେ ଦେଖିଥିଲେ ଯେଉଁଭଳି ଭାବରେ ନିର୍ବାଚନରେ ତାଙ୍କର ସ୍ଥିତି ରହିଥିଲା ବା ଯେଉଁ ଆହ୍ୱାନ ରହିଥିଲା, ସେ ଆହ୍ୱାନ ଭରା କଥା କହିଥିଲେ ଯେ ବିଜେଡି ଏଇଠୁ ଚେତିବା ଦରକାର ଯେ କାହିଁକି ଏଭଳି କାର୍ଯ୍ୟ କରାଯାଉଛି, ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ସେମାନେ ଏକାଠି ହେଉଛନ୍ତି, ସେ ଏ ଆହ୍ୱାନ ରଖିଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ରଶ୍ମିତା ଦାସ। ରଶ୍ମିତା, ସ୍ଥିତି କିଭଳି ଭାବରେ ଦେଖୁଛନ୍ତି? କାରଣ କୁହାଯାଉଛି ଯେ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘରକୁ ଯୁବ ବିଜେଡି ପକ୍ଷରୁ ଘେରାଉ କରାଯାଇଛି।
ଦେଖନ୍ତୁ ନଳିନୀ, ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ ଏବେ ଯୋଉ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆସିକି ପହଞ୍ଚିଛନ୍ତି, ସେମାନେ ଦେବୀ ତ୍ରିପାଠୀଙ୍କ ଘର ଘେରାଉ କରୁଛନ୍ତି ଏବଂ ତାଙ୍କର ଦାବି ରହିଛି ଯେ ଯୋଉ ପ୍ରାଥମିକ ସଦସ୍ୟତା ରହିଛି ତା ଦେହରୁ ସେ ନିଜେ ବାହାରନ୍ତୁ, ସେଇ ଦାବି ନେଇକି ସେମାନେ ଏଠିକି ଆସିଛନ୍ତି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଛି, ସେମାନେ କାହିଁକି ଆସିଛନ୍ତି। ଆପଣମାନେ ଆଜି ଏକାଠି ଆସିଛନ୍ତି, କ'ଣ ଦାବି ରହିଛି, ଆପଣମାନେ କାହିଁ ତାଙ୍କ ଘରକୁ ଆଜି ଘେରାଉ କରୁଛନ୍ତି?
ଦେଖନ୍ତୁ, 2 ଦିନ ତଳେ ଯେଉଁ ରାଜ୍ୟସଭା ନିର୍ବାଚନ ଗଲା, ରାଜ୍ୟସଭା ନିର୍ବାଚନରେ 15 କୋଟି ଟଙ୍କାରେ ବିଜୁ ଜନତା ଦଳର କିଛି ଘୋଡ଼ାମାନେ, କିଛି ବିଧାୟକ ସ୍ୱରୂପ ଘୋଡ଼ାମାନେ ଆଜି ବିକ୍ରି ହେଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀକି ଆଜ୍ଞା ବିକ୍ରି କରିଦେଇଛନ୍ତି। ସ୍ୱାଭିମାନ, ଆତ୍ମସମ୍ମାନ, ଏ ଯେଉଁ ବଡ଼ ବଡ଼ ଶବ୍ଦ ତାଙ୍କ ପାଖରେ କୁଆଡ଼େ ଗଲା? ଜଣେ ଜଣଙ୍କୁ ଛାତ୍ର ସଭାପତି କଲେ, ରାଜ୍ୟରେ କାର୍ଯ୍ୟକାରୀ ସଭାପତି ଛାତ୍ର ଜନତାରେ ହେଲେ। ନବୀନ ବାବୁ ଆଜି ତାଙ୍କୁ ଦୁଇ ଦୁଇ ଥର ଟିକେଟ ଦେଇକି ସାମାଜିକ ପ୍ରତିଷ୍ଠା ଦେଇଛନ୍ତି, ଲଢ଼ିବାର ସୁଯୋଗ ଦେଇଛନ୍ତି, ବିଧାୟକ ହେବାର ସୁଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଟିକେଟରେ ସିଏ ଲଢ଼ିକି ଆଜି ବିଧାନସଭା ଭିତରେ ଯେଉଁଭଳି ଭାବରେ କେଇ ଟଙ୍କା ପାଇଁ ନିଜକୁ ବିକ୍ରି କରି ଆଜି ବାଙ୍କି ଲୋକଙ୍କୁ ବିଜେପି ହାତକୁ ଟେକି ଦେଇଛନ୍ତି 15 କୋଟି ଟଙ୍କାରେ, ସେଥିପାଇଁ ଆମେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଆସିଛୁ। ଚାଲନ୍ତୁ ନବୀନ ପଟ୍ଟନାୟକ ପାଖକୁ, ବିଜୁ ଜନତା ଦଳ ଟିକେଟକୁ ଛାଡ଼ନ୍ତୁ, ଲଢ଼ିକି ଦେଖାନ୍ତୁ। କି ଅଣକଂଗ୍ରେସ ମନୋଭାବ! 1996 ମସିହାରେ ପ୍ରଭାତ ତ୍ରିପାଠୀ ତାଙ୍କର ବାପା ଯେତେବେଳେ ଜାନକୀ ବାବୁଙ୍କର ପତ୍ନୀ ଆଜ୍ଞା ଜୟନ୍ତୀ ପଟ୍ଟନାୟକଙ୍କୁ ଭୋଟ ଦେଲେ, ଅଣକଂଗ୍ରେସ ଚିନ୍ତାଧାରା କୁଆଡ଼େ ଥିଲା? ତମ ବାବାଙ୍କର ଅଣକଂଗ୍ରେସ ଚିନ୍ତାଧାରା ନଥିଲା, ତମର ଅଣକଂଗ୍ରେସ ଚିନ୍ତାଧାରା। 2 ବର୍ଷ ପୂର୍ବରୁ ସେ ଚିନ୍ତାଧାରା ହଜି ଯାଇଥିଲା। ଆଜି 2 ବର୍ଷ ପରେ ଦଳ ସରକାରକୁ ପଳେଇଲା ବୋଲି ସେ ଚିନ୍ତାଧାରା ତମ ଭିତରେ ଜାଗ୍ରତ ହେଇଗଲା। କି ଧୋକେବାଜ, କି ଧୋକେବାଜ! ପଇସା ସମସ୍ତଙ୍କର ଆବଶ୍ୟକତା ଅଛି, କିନ୍ତୁ ଆତ୍ମସମ୍ମାନ ଉପରେ ନୁହେଁ, ଆତ୍ମସ୍ୱାଭିମାନ ଉପରେ ନୁହେଁ, ଇଜ୍ଜତ ଉପରେ ନୁହେଁ।
ଖାଲି ପ୍ରଶ୍ନ ପଚାରିବାକୁ ଆସିଛନ୍ତି ନା ଆଉ କିଛି ଦାବି ମଧ୍ୟ କରୁଛନ୍ତି?
ଆଜ୍ଞା, ତାଙ୍କୁ ସସ୍ପେଣ୍ଡ କରାଯାଉ, ସେ ଯାଇକି ନବୀନ ବାବୁଙ୍କ ପାଖରେ ଟିକେଟ ଫେରାନ୍ତୁ।
ସସ୍ପେଣ୍ଡ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଆମେ ଏଇ ଯୋଉ ଦୃଶ୍ୟ ଦେଖାଉଛୁ, ଏଇଠି ଏବେ ତାଙ୍କର ମଧ୍ୟ ଯୋଉ 5 ଜଣ ଯୋଉମାନେ ଏଇ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କର ଏବେ ଫଟୋକୁ ଏଠି ପୋଡ଼ିକି ଗୋଟେ ବିକ୍ଷୋଭ ମଧ୍ୟ କରାଯାଉଛି। ନଳିନୀ, ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ। ମୁଁ ଆପଣଙ୍କୁ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଚିନ୍ମୟ ସାହୁ ଏଠି ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା ଏଇ ପ୍ରକାରର ଯୋଉ ଜିନିଷ। ବର୍ତ୍ତମାନ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯେ ଗୋଟେ ପ୍ରକାରର ପ୍ରତିବାଦ ଦେଖିବାକୁ ମିଳିଛି ବିଜୁ ଯୁବ ଜନତା ଦଳ ପକ୍ଷରୁ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଯେ ସେ ନିଜେ ତାଙ୍କର ସଦସ୍ୟତାରୁ ଓହରି ଯାଆନ୍ତୁ ଏବଂ ନିଜେ ତାଙ୍କର ସଦସ୍ୟତାକୁ ଛାଡ଼ନ୍ତୁ, ଏଇ ଦାବି ନେଇକି ସେ ବର୍ତ୍ତମାନ ଏଠି ଆସିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଦେବୀ ତ୍ରିପାଠୀଙ୍କ ଘର ସାମ୍ନାର ଦୃଶ୍ୟ, ଯୋଉଠିକି ବର୍ତ୍ତମାନ ପ୍ରତିବାଦ ଜୋର ଧରିଛି। ଆମେ ଆପଣଙ୍କୁ ସିଧାସଳଖ ଏଇ ଦୃଶ୍ୟଟି ଦେଖାଉଛୁ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଇପ୍ସିତା, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆମେ ଅନେକ କିଛି ନେତୃବୃନ୍ଦଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯୋଉ ଯୁବ ଜନତା ଦଳ ପକ୍ଷରୁ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣମାନେ ଏଠି ଆଜି ଯୋଉ ଆସିଛନ୍ତି, କ'ଣ ରହିଛି ମୁଖ୍ୟ ଦାବି ନେଇକି? କାହିଁକିନା ସଦସ୍ୟତା ପୋଷ୍ଟ ଦରକାର ପଡ଼ିଲେ।
ବିଲକୁଲ, ରାଜ୍ୟସଭାର କ୍ରସ୍ ଭୋଟିଂ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ବା ଖାସ କରି ଯୁବ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି। ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘର ସମ୍ମୁଖରୁ ଏ ଭିଜୁଆଲ ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ସୂଚନା ପାଇଁ।